ଆଜି କ'ଣ ହେଲା ଯେ ଦୁଇ ଜଣ ଭାଇ ହଠାତ୍ ଆମ ଦୋକାନକୁ ଆସି କିଛି ଇନଷ୍ଟଲେସନ କରିବାରେ ଲାଗିଗଲେ। ଆଉ ସେ ଦୁଇ ଭାଇ କ'ଣ ଇନଷ୍ଟଲେସନ କଲେ, ସେ ସବୁ ପୁରା ଜାଣିବା ପାଇଁ ଭିଡ଼ିଓ ତ ପୁରା ଶେଷ ଯାଏଁ ଦେଖିବାକୁ ପଡିବ। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହେଉଛି ଦୀପକ ଆଉ ଆମର ଅଛି ବିଡୁପୁରରେ ଗୋଟେ କସ୍ମେଟିକର ଦୋକାନ। ହଁ ଭାଇମାନେ, ସମୟ ହେଇଯାଇଥିଲା 8ଟା ଆଉ ମୁଁ ଆସି ତ ପହଞ୍ଚି ଯାଇଥିଲି ଦୋକାନରେ। ଆଉ ଦୋକାନକୁ ପ୍ରଥମେ ଆସିବା ପରେ ମୋର ଫାଷ୍ଟ କାମ ହେଉଛି ଠାକୁରଙ୍କର ପୂଜା କରିବା। ଆଉ ଠାକୁରଙ୍କ ପୂଜା ସାରିବା ପରେ ମୁଁ ଟିକେ ନାକୁ କ'ଣ ବସିଛି, ମୋର ଜଣେ ସାନ ଭାଇ ଆସିଥିଲା କିଛି ସାମାନ ନେବା ପାଇଁ। ହଁ, ଆଉ ଗୋଟେ କଥା, ମୋର ବହୁତ ସାରା ଭାଇ ଭଉଣୀ ମାନେ ଭିଡ଼ିଓ ଦେଖି ଆମ ଦୋକାନକୁ ଆସୁଛନ୍ତି, ହେଲେ ମୁଁ ତାଙ୍କର ସବୁ ଭିଡ଼ିଓ ବନେଇ ପାରୁନି। ସେଥିପାଇଁ ଯିଏ ବି ଆସୁଛ, ଆଗରୁ ମତେ ଟିକେ କହିଦେଲେ ମୁଁ ଭିଡ଼ିଓ ବନେଇବି। ବାସ୍, ଏତିକି ହିଁ କହିବାର ଥିଲା। ତ ଚାଲନ୍ତୁ ଏବେ ଯିବା ଆମର ମେନ୍ ଟପିକକୁ, କାରଣ ବହୁତ ଭାଇ ଭଉଣୀ ମାନେ କହିଥିଲେ ଯେ ଭାଇ ଗୋଟେ ସ୍କାନର ଲଗାନ୍ତୁ, ଭାଇ ଗୋଟେ ସ୍କାନର ଲଗାନ୍ତୁ। ଆଉ ତାଙ୍କ କଥା ଅନୁସାରେ ଆମର ଦୁଇ ଭାଇ ଜଣ ଆସିଯାଇଛନ୍ତି ସ୍କାନର ଲଗାଇବା ପାଇଁ। ଆଉ ସିଏ ତ ଲାଗିଗଲେ ତାଙ୍କ କାମରେ, ଆଉ ଆମର 2 ମିନିଟରେ ସ୍କାନର ମଧ୍ୟ ଲାଗି ରେଡି ହେଇଗଲା। ତ ଆପଣମାନେ ଆଜି ଟିକେ ଦେଖିନୁ ଯେ ହଠାତ୍ ଆଜି କିଏ ଆସି ପହଞ୍ଚି ଯାଇଛି। ଆଉ ଯିଏ ମୋର ପୁରୁଣା ଭିଡ଼ିଓ ସବୁ ଦେଖିଛନ୍ତି, ସେମାନେ ତ ଭାଇ ନିଶ୍ଚୟ ଚିହ୍ନି ନେବେ। ଆଉ ଯିଏ ବି ଜାଣିନାହାନ୍ତି, ମୁଁ ପୁଣି ଥରେ କହିଦଉଛି, ଇଏ ହଉଛି ଆମ ଗେଲୁ। ଆଉ ସିଏ ଆସିବା ପରେ ସିଏ ତ ନିଜେ ହିଁ ଲାଗିଗଲା ତାର ସାମାନ କାଢିବାରେ। ଆଉ ସାମାନ କାଢି ସାରିବା ପରେ ସିଏ କିଛି ଅଳ୍ପ ସମୟ ରହି ବାହାରି ପଡିଲା ଗାଁକୁ ଯିବା ପାଇଁ। ଆଉ ସିଏ ଯାଇ ସାରିବା ପରେ ଆଶିଷ ଆଉ ମୁଁ ବାହାରି ପଡିଲୁ ଗୋଟେ ୱାଲ ଫ୍ୟାନ୍ ଆଣିବା ପାଇଁ, କାରଣ ଏଇ ବର୍ଷା ଦିନରେ ବି ଏତେ ଗରମ ହଉଛି, ତା କଥା ତ ଜମାରୁ କୁହନି ଭାଇ। ସେଥିପାଇଁ ମୁଁ ଆସି ପହଞ୍ଚିଗଲି ଆମ ଜଗନ୍ନାଥ ପ୍ରସାଦ ମାର୍କେଟକୁ ଫ୍ୟାନ୍ ନବା ପାଇଁ। ହେଲେ ତା ଆଗରୁ ଭାଇ ମତେ ତ ଲାଗିଲା ଭାଇ ବହୁତ ଜୋରସୋରରେ ଭୋକ, ସେଥିପାଇଁ ତ ମୁଁ ପଳେଇ ଆସିଲି ଏଇ ଭାଇଙ୍କ ପାଖକୁ ମୋମୋ ଖାଇବା ପାଇଁ। ଆଉ ଭାଇଙ୍କୁ ଆସି ତ ଭାଇ ପ୍ରଥମେ ଦିଟା ଷ୍ଟିମ୍ ମୋମୋର ଅର୍ଡର ଦେଇଦେଲୁ, ଆଉ 2 ମିନିଟରେ ଭାଇ ରେଡି କରି ଆମ ହାତକୁ ବଢେଇ ଦେଲେ ମୋମୋ। ଆଉ ମୋମୋଟା ତ ଭାଇ ଖାଇବାକୁ ବହୁତ ବଢିଆ ଥିଲା। ଆଉ ତାକୁ ଖାଇସାରିବା ପରେ ଆମେ ଆସି ସିଧା ପହଞ୍ଚିଗଲୁ ଫ୍ୟାନ୍ ନବା ପାଇଁ। ଆଉ ବହୁତ ଫ୍ୟାନ୍ ଦେଖି ସାରିବା ପରେ ଆମକୁ ଏଇ ଫ୍ୟାନ୍ଟା ପସନ୍ଦ ଆସିଲା, ଆଉ ତାକୁ ନେଇ ଆମେ ବାହାରି ପଡିଲୁ ଆମ ଦୋକାନକୁ ଯିବା ପାଇଁ। ଆଉ ପ୍ରାୟ ଅଧଘଣ୍ଟା ପରେ ଆମେ ଆସି ସିଧା ପହଞ୍ଚିଗଲୁ ଦୋକାନରେ। ଆଉ ପହଞ୍ଚି ସାରିବା ପରେ ଲାଗିଗଲୁ ଏଇ ଫ୍ୟାନ୍କୁ ଆସେମ୍ବଲ କରିବା। ତ ଆଜି ପାଇଁ ଏତିକି। ହଁ, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ହେଲେ କିଏ ବି କମେଣ୍ଟ କରୁନାହାନ୍ତି, ତ ପ୍ଲିଜ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଗୋଟେ ସୁନ୍ଦର ସା ଗୋଟେ କମେଣ୍ଟ ଆଉ ପେଜ ଗୋଟେ ଫଲୋ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ରହିଲି, ଜୟ ଶ୍ରୀ ଜଗନ୍ନାଥ।